ତମେ ଯିବ ତମେ? ହଁ?
କେତେ ଦିନ ପରେ ମାର୍କେଟ ବିଲ୍ଡିଂ ଆସୁଛି ଚିଙ୍ଗୁଡ଼ି। ଚପଲଟା କ୍ୟୁଟ୍ ଲାଗୁଛି ନା? ଯେତେ ମୋମୋ ଖାଇବ, କିନ୍ତୁ ଏ ଜାଗାରେ ମୋମୋ ସବୁଠାରୁ ଡିଫରେଣ୍ଟ। ଆରେ ଇଏ କ'ଣ ଏମିତି ଚାଲୁଛି? ଭଲ ଲାଗୁଛି।
ଆମ ଘରେ ସମସ୍ତେ ପରୁଆ, ଆମେ ଦି ଜଣ, ଭାଇ, ଇଏ ବୋଉ। ହସ, ହାଇ କରିଦିଏ।
ସାଡ଼ା ଧର।
ହାଇ କରିଦିଅ।
ହାଇ, ନମସ୍କାର, ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି, ଆଜି କେଉଁ ବାର? ଆଜି ଶୁକ୍ରବାର। ତ ଆଜି ଆମର ଆକ୍ଚୁଆଲି ପ୍ଲାନିଂ ଥିଲା, ଭାଇ ଆଣିଥିଲେ ଫୁଲକୋବି ଆଣିଥିଲେ, ମାନେ ଫୁଲକୋବି ଆଳୁ ତରକାରୀ ହେଇଥାନ୍ତା, କାରଣ ଆଜି ପୁରା ଫାଷ୍ଟ ଫୁଲକୋବି ଆଳୁ ତରକାରୀ ହେଇଥାନ୍ତା। ଆଉ ଏବେ ତ କୋବି ପୁରା ଟେଷ୍ଟ ଲାଗେ, କିନ୍ତୁ
ଏଇନା ରେଟ୍ ଅଧିକ, ଟେଷ୍ଟ ମାନେ ଆଉ ଟିକେ ହେଇଗଲେ ଟିକେ ଏତେ ଭଲ ଲାଗେ।
ତ ଚିଲି ଘର, ଯେଉଁ ଚିକୁନା ଘର, ତାଙ୍କର ଆଜି ଛାତ ପଡ଼ୁଛି, ତ ତାଙ୍କ ଘରେ ରୋଷେଇ ହେଉଛି। ଏବେ ହେଉଛି ସୁଜି ମଟର ତରକାରୀ, ଆଉ ଦ୍ୱିପହରେ ଭାତ ଡାଲମା ହେବ। ତ ଆଜି ସେପଟେ ଖିଆ ଖିଆ ହେବ, ଏପଟେ ଆଜି ରୋଷେଇ ନାହିଁ। କିନ୍ତୁ ଆମର ବହୁତ କାମ, ମାନେ ବାସନ ଫାସନ ମେଞ୍ଚେ ପଡ଼ିଛି, ତାପରେ ସଫା ହବ ମେଞ୍ଚେ।
ସଫା
ତ ଚାଲୁ ଯିବା, ଟିକେ ବୁଲି ଦେଇକି ଆସିବା ସେପଟେ କ'ଣ ହେଉଛି। ତାପରେ କ'ଣ କରିବୁ? ଆମ ଧନୁଆ ଯିବ? ହଁ, ଚାଲନ୍ତୁ ଯିବା ସେପଟେ, ବୁଲାବୁଲି କରିକି ଆସିବା। ତୁ କ'ଣ କରୁଛୁ ଗୁନୁ?
କହିଲା ବେଳକୁ ଗୁନୁ ଚଳଉଛି।
ଗୁନୁରୁ, ଇଆଡ଼େ ଅନଉନୁ, କଣ କରୁଛୁ କହିଦଉନୁ।
ଆଳୁ ଛଡଉଛି, ଏ ଯୋଉ ଆଳୁର ଚୋପା ଛଡଉଛି।
ଟିକେ ଟିକେ ଛଡେଇ ଦଉଛି, ମତେ ଦେଇ ଦଉଛି। ସବୁ କାମ କରିଦଉଛୁ ଧନ। ଆଉ ଏଠୁ ତୁ ଛଡଉଛୁ?
କଦଳୀ କାଟୁଛୁ ଆମେ, ଭୋଜି ହଉଛି, ବାଇଗଣ କାଟୁଛୁ। ଆଉ ଆଜି ଘର ଛାତ ପଡ଼ିବ, ଭୋଜି ଚାଲିଛି, କଟାକଟି ଚାଲିଛି।
ତମେ ଏକା କାଟୁଛ ଏତିକି ନା ରାଜା କାଟୁଛନ୍ତି?
ରାଜା କାଟୁଛି, ସେପଟେ କର, ରାଜାର ମୋର।
କୋଉ ପକେଟେ? କୋ ଗୁଗୁ ଯୋଉଟା ପିନ୍ଧୁ, ତୁ ଏଇଟା ପିନ୍ଧିବୁ? ମାମା ଡାକିବି ନା? ଡାକିବି ନା ମାମାକୁ? ମୁଁ ତ ଏଇଟା ଲୁଚେଇକି ରଖିଥିଲି। ଭଗବାନ, ଏଇଟା ପୁଅ ପାଇଁ ରଖା ହେଇଥିଲା ଏଠି। ହଁ, ରଖିଦେ, ଏଟା ପୁଅ ପିନ୍ଧିବ, ପୁଅର।
ଆଜି ରୋଷେଇ ଫୋଷେଇ କିଛି ନାହିଁ, ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିଦେବା। ଆଉ ବାହାରେ ବି ବହୁତ ଅସନା ହେଇକି ପଡ଼ିଛି, ପୁରା ଭଲସେ ଆଜି କ୍ଲିନ୍ କରିଦେବା, ଘଣ୍ଟେ 2 ଘଣ୍ଟା ଲାଗିବ। କ'ଣ କରୁଛ? ଶୋଇଛ? ହଉ, ଶୋଇପଡ଼। ନାନୀ ଆଉ ଅଳ୍ପ ସଫା କରୁଛନ୍ତି, ମୁଁ ଉପରେ ବାସନ ଫାସନ ମାଜିକି ସଜଡ଼ା ସଜଡ଼ି କରୁଛି। ନାନୀ ଆସିଲେ ମିଶିକି ସଜାଡ଼ି ଦେବୁ। ଚାଲ ସଜଡ଼ା।
ହାଇ, ନମସ୍କାର। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆକ୍ଚୁଆଲି କ'ଣ ହେଇଛି ନା, ଆଜି ଆମର ଯେଉଁ ଫାର୍ମ ହାଉସ୍ ଆମର ସେପଟେ ହେବାର ଥିଲା, ତ ସେଇ ସାଇଡ଼୍ରେ ଆମ ଦାଦା ଜଣେ ଘର କରୁଛନ୍ତି, ତାଙ୍କର ଛାତ ପଡ଼ୁଛି। ତ ଆମର ଘର ସାଇଡ଼୍ରେ ତ ଗୁନୁଚୁନ ତ ସବୁବେଳେ ତାଙ୍କ ଘରେ ଥାଆନ୍ତି। ତ ଆଜି ସେପଟେ ଖାଇବା ପିଇବା ହେଉଛି ସେପଟେ, ତାପରେ ତାଙ୍କ ଛାତ ପଡ଼ିବ। ତ ଚାଲନ୍ତୁ ଯିବା ସେପଟେ, ବୁଲାବୁଲି କରିକି ଆସିବା, ତାପରେ ଭିଡ଼ିଓକୁ ଆଗକୁ ବଢ଼ିବା। ଆଉ ଆଜି ସେଠି ମାନେ ସମସ୍ତେ ତାଙ୍କ ଘରେ ଖିଆ ପିଆ ଆଉ ତାଙ୍କ ଯେଉଁ ସେପଟେ ଯେଉଁ ୱାର୍କର୍ସ ମାନେ କାମ କରିବେ, ସେମାନଙ୍କ ପାଇଁ ଖାଇବା ପିଇବା ସବୁ ରେଡ଼ି ହେଉଛି। ତ ଚାଲନ୍ତୁ ଯିବା ସେପଟେ କ'ଣ କ'ଣ କାମ ହେଉଛି, କେମିତି କ'ଣ ହେଉଛି, ଚାଲନ୍ତୁ ଦେଖାଉଛି ଆପଣ।
ତ ଏଠି ଆମର ବାଇଗଣ, ପୋଟଳ, ଜହ୍ନି ସବୁ ପୋଡ଼ା ହେଉଛି। ଆଉ ଏଠି ଟମାଟୋ କଟା ହେଇଯାଇଛି, ପିଆଜ କଟା ହେବ, ଅଣ୍ଡା ଆମଲେଟ୍ ହେବ। ତ ଆଜି ପଖାଳ ଖିଆ ହେବ। ତ ଚାଲନ୍ତୁ, ଏଠି ଶୀତ ଦିନ, ଟିକେ ଟିକେ ହାଲକା ଖରାକୁ ପଖାଳ, ଚାଲନ୍ତୁ ଏନ୍ଜୟ କରିବା। ତ ଚାଲନ୍ତୁ, ଆମର ଆଜି ପଖାଳ, ପୁରା ଉଷୁନା ପଖାଳ, ଆଉ ଇଏ ସବୁ ଚକଡ଼ା। ଏଠି ଆମ ଧନୁଆ ହସି ଦେଉଛି କ୍ୟାମେରା ଦେଖିକି। ଆଉ ବାଇଗଣ, ଜହ୍ନି, ପୋଟଳ ସବୁ ପଡ଼ିକି ଚକଡ଼ା ହେବ। ଆଉ ଏଥିରେ ସୋରିଷ ତେଲ, ରସୁଣ, ପିଆଜ ଛୁଆଙ୍କର କାଟିଦେଇ କଞ୍ଚା ଲଙ୍କା ପକେଇ ଧନିଆ ପତ୍ର। ଦେଖିବା ଆର ମାନେ ଏଇ ମଙ୍ଗଳବାର ଆଡ଼ିକି ଛାତ ଉପରେ ମାନେ ତିନି ଚାରି ପ୍ରକାର ଆଇଟମ୍ କରିବା, ଭଜା ଭଜି, ଉପରେ ଯାଇକି ଖରାରେ ଖାଇବା।
ଫାଷ୍ଟ ଛତୁ ଟିକେ ପୋଡ଼ି।
ଚାଲ, ଏବେ ଖାଇଦେବା।
ଆମର ପାଗ ରେଡ଼ି ହେଇଗଲା, ଯାଉଛି ଛୁଆଙ୍କର ଗୋଇଠା ଖିଆ।
ଗୁନୁ ଚୁନ ଘରେ ପଳେଇ ଆସିଲେ ଖାଇବା ପାଇଁ। ଏଇନା ଟାଇମ୍ 2:30 ହେଇଗଲାଣି। ଆଉ ଗୁନୁ ଚୁନୁ ଖାଉଛନ୍ତି ଏଠି ଭାତ, ଇଏ ହେଲା ଡାଲମା, ଆଉ ଏଠି ହେଲା ଆଉ ଗୋଟେ ଅଣ ହେଇଛି ପାଗ।
କି ପାଗ ଏଇଟା?
ଏଠି ସବୁ ପଡ଼ିଛି, ବାଇଗଣ, ଜହ୍ନି, ପୋଟଳ ସବୁ ମାନେ
ପୋଡ଼ା। ଓହୋ।
ଗୁନୁ ଚୁନୁ।
ଗୁନୁ ଖାଇବ? ତୁ ଖାଇବୁ?
ତମେ ଯିବ? ଯିବ ତମେ? ହଁ? କୁଆଡ଼େ ଯିବ?
ଦେଇ ପଡ଼ିବ ସିଏ।
ମାମାକୁ ଟାଟା କରିଦିଅ।
ଟାଟା କରିଦେ ତମ, ମୁଁ ଯାଉଛି।
ତମେ ଡାକିଲ ଏଇନା।
ଆ ନା ଜିଆ ଆ ହେଇ ଆ ଆ ଆସୁନୁ।
ଚେମଡ଼ ସବୁ ଜାଣି ସାରିଲାଣି ଚେମଡ଼ ନା।
ହାତ ବଢିଆ କଥା।
ଆଉ ଛାଡ଼।
ଆ ନା।
ଯାଉଛି ଯାଉଛି, ବୁଲିକି ଯାଉଛି।
ଓ।
ଯିବ?
ଆ ଆ ଆ। ହୁଁ।
ଦିବ୍ୟ, ମୋ ସାଙ୍ଗେ ଯିବ? ଖୁଡ଼ି ଡାକିବୁନି, ସାନ ବୋଉ ଡାକିବୁ। ସାନ ବୋଉ, ଓଡ଼ିଆରେ ସାନ ବୋଉ, ସାନ ବାବା, ସାନ ବୋଉ।
ଅନଉ ସେ ପିନ୍ଧିଲେ ସେ ଜାଣି ସାରିଲେ ସାର୍ଟ ପିନ୍ଧିଲେ।
ହଁ ବା, ସେତେବେଳେ କେମିତି ହେଲା। ଏବେ ହେଇଗଲାଣି ପାଖାପାଖି 6ଟା, 6:30 ହେଇଗଲାଣି। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କହିଲେ ଆମର ଗୁନୁ ଚୁନୁଙ୍କ ପାଇଁ ଚାଲ ଯିବା, ଟିକେ ଶୀତ ବସ୍ତ୍ର ନେଇକି ଆସିବା। ତ ମୁଁ କହିଲି ଆର ବର୍ଷ ଶୀତ ବସ୍ତ୍ର କାମ ଚଳେଇଦେବା।
ହଁ, ଆର ବର୍ଷ 5 ମାସ ପିନ୍ଧିକି ମାନେ ଘାଣ୍ଟିଥିଲେ ଯେ ତାଙ୍କର ଅବସ୍ଥା ନାହିଁ।
ତ ଏ ବର୍ଷ ଯାଉଛୁ ତାଙ୍କ ପାଇଁ, ଖାଲି ଛୁଆଙ୍କ ପାଇଁ ନେଇ ଆସିବୁ। ଆମର ତ ଏ ଛୋଟ ଛୋଟ, ଆମର କ'ଣ ଦରକାର?
ଆମର ଭଲ ଅଛି।
ଆମର କ'ଣ ବଳ ବୟସ ଅଛି? ଆଉ ଭାଉଜ, ତମର ଦରକାର?
ନା।
ହିରୋ ବୋଉଲୋ ଅନେଇକି ବଉଛି। ହିରୋ ଯିବା? ଅନନ୍ତା କହନା, ଆସ। ବୋଉ ବୋଉ, ଦେଖ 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 ଦେଖ।
ମୁଁ ପଠେଇଦେବା ଗୋଟେ ସେ।
ତ ଡ୍ରେସ୍ ପିନ୍ଧିବା ଠାରୁ ହିରୋ ପୁରାପୁରି ଅନେଇକି ବସିଛି। ଦାଦା ମାନେ ପଳେଇବେ ପୁରା, ମାନେ ଛାଡ଼ିବାର ନାହିଁ। ବୋଉ ପାଖରେ ରହୁନି ଆଉ। ଦେଖ, ହାତ ଦିଟା ଏପଟକୁ, ବୋଉ ପାଖରେ ରହିବାର ନାହିଁ।
ଯା।
ବୋଉ, ତୁ ଡାକିଲୁ, ତୁ ଡାକିଲୁ।
ଆ ଧନ ଆଜିଆ।
ବାହାରି ଯିବା ଆଉ ସମସ୍ତଙ୍କ ପାଇଁ କ'ଣ ଟିକେ ଟିକେ କିଣା କିଣି କରିକି ନେଇକି ଆସିବା। ତୁ ଖାଇଦେବୁ, ଫୋନ୍ ଦେଖିକି ଖାଇବୁ। ଖାଇସାରିଲା ପରେ ଫୋନ୍ ଦେଖିବୁନି ନା, ଖେଳିବୁ ତାପରେ। ଚୁନୁ କାଇଁ?
ଚୁନୁ ଶୋଇଛି। ୟାକୁ।
ଏ ଭାଇ, ଯିବ ବୋଲି ଟୋଟାଲ। ଆସ ଧନୁଆ, ଆସ। ବୋଉ ଡେଇଁ ପଡ଼ିବ ରେ, ଡେଇଁ ପଡ଼ିବ ରେ। ଚାଲ, ଦି ଜଣ ଯାକ ଯାଅ ଉପରୁ, ଖାଇଦେବ ହେଲା, ଖାଇକି ଶୋଇପଡ଼ିବ।
It's like a family tree, part of you and part of me. And if we should separate.
କେତେ ଦିନ ପରେ ମାର୍କେଟ ବିଲ୍ଡିଂ ଆସୁଛି ଚିଙ୍ଗୁଡ଼ି? ଆଗେ ଡେଲି। ଆଁ ଆରେ ହେ, ଉଠି ଯାଇଛନ୍ତି ସବୁ କ'ଣ?
ମଝିରେ ପୁରଉଥିଲେ କେତେ।
ପୁରା ଖଚା ଖଚ ଭରିଛି ଭିଡ଼। ସେ ଏଇଗୁଟା ଆଣୁନୁ, ଏ ବ୍ଲାକ୍ଟା।
ବଡ଼ ହବ, ବହୁତ ବଡ଼।
ଏଇଟା ଛୋଟ ସାଇଜ୍ ସେପଟେ। ଆକ୍ଚୁଆଲି ଆମେ ଆସିକି ମାର୍କେଟ ବିଲ୍ଡିଂରେ ଅଛୁ। ଆକ୍ଚୁଆଲି ଆଗକୁ ପୂର୍ବାଷ୍ଟମୀ ଅଛି ବୋଲି ଆପଣ ଦେଖିପାରୁଥିବେ, ଏ ବ୍ୟାକ୍ରେ ପୁରା ଖଚା ଖଚ ଭରା ହେଇ ଭିଡ଼ ହେଇକି ଅଛି। ସବୁଠାରୁ ଭଲ ଚିଙ୍ଗୁଡ଼ି ଅନଲାଇନ୍।
ଛୁଆ ତ ବି ଖାଇସାରିଲଣି ଆଉ ସନ୍ଧ୍ୟା ଏବେ ହେଇଗଲାଣି, ମାନେ 6:30 ହେଇଗଲାଣି। ଗୁନମା ସଇଲା, ଯିବା ଥର ଆସ। ଆଉ ତଳେ ଛାଡ଼ିଦେବି, ଟିକେ ବୁଲି ଦେଇକି ଆସିବେ। ଆସିଲେ ଖାଇତେ ଦେଇଛନ୍ତି, ଆଉ ଇଏ ଆସିଲା ବେଳକୁ ଆଣିକି ଆସିବେ। ଆଉ ଏଠି ଆମର କ୍ଷୀର ଚାଲିଛି, ଆଉ ଗୋଟେ ହେଉଛି ନା।
ବଢ଼ିଆ ହେଇଛି। ଆଁ ଏଇଟା ବେଶୀ ଗରମ ହେଇଯିବନି ତାକୁ?
ଅଧିକ ଗରମ ହେଇଯିବ। ଆଉ ଟିକେ ପତଲା ନବା।
କ୍ୟୁଟ୍ ଲାଗୁଛି ନା? ତ ଚାଲନ୍ତୁ, ଆମର ଛୁଆମାନଙ୍କ ପାଇଁ କିଣାକିଣି ସରିଗଲା। ଆଉ ଆମମାନଙ୍କ ତ ପାଇଁ ତ କିଛି କିଣାକିଣି ନାହିଁ। ମୋର ଖାଲି ଗୋଟେ ବେଲ୍ଟ ନେବାର ଥିଲା, ମୁଁ ନେଇଗଲି। ମାର୍କେଟ ବିଲ୍ଡିଂରେ ଆଗେ ଆମେ ଡେଲି ଆସୁ, ବହୁତ ବୁଲାବୁଲି ହୁଏ ଏପଟେ।
ମାନେ ଆଗେ ତ ଅଫିସ ପୁରା ସବୁଦିନ ଯାଏ, ରବିବାରକୁ ରବିବାର ଆସେ।
ରବିବାର ରବିବାର ଆସୁ। ଆଉ ଆଗେ ବହୁତ ଭିଡ଼ ହେଉଥିଲା, ଏବେ ବି ଭିଡ଼ ହେଉଛି, କିନ୍ତୁ ଏବେ ଯେଉଁ ମାନେ ଭିତରେ ସବୁ ଖାଇବା ପିଇବା ସବୁ ବସୁଥିଲେ, ଏବେ ଆଉ ସେମିତି ନାହାନ୍ତି ନା। ଭଲ ଲାଗୁଛି ନା? ଏବେ ଟିକେ ଫାଙ୍କା ଫାଙ୍କା ଲାଗୁଛି, ବୁଲିଲା ଭଳିଆ ଲାଗୁଛି।
ମାସେ ପରେ ବୋଧେ ଆମେ ଆସିଛୁ। ଛୁଆ ହେଲାଠୁ ଆଉ ଧରିକି ଆସିବାକୁ ଇଚ୍ଛା।
ଚାଲନ୍ତୁ ଯିବା, ବାହାରକୁ ଆସିବା ତ କୋଉଠି ଖାଇବା, ତାପରେ ଯିବା। ମାର୍କେଟରୁ କାମ ସାରିକି ବର୍ତ୍ତମାନ ପଳେଇ ଆସିଛୁ କେଶରୀ ହଲ୍ ପାଖକୁ। ଏଠି ଟିକେ ମୋମୋ ଖାଇବୁ, ମୋମୋସ୍ ଖାଇକି ତାପରେ ବାହାରିବା। ପୁରା ହଲ୍ ପୁରା ଭିଡ଼ ଖଚା ଖଚ। ଯେତେ ମୋମୋ ଖାଇବ, କିନ୍ତୁ ଏ ଜାଗାରେ ମୋମୋ ସବୁଠାରୁ ଡିଫରେଣ୍ଟ, ମସ୍ତ ଲାଗେନି? ଚାଲନ୍ତୁ, ଆଜିର ଗୋଟେ ଶେଷ ଲଲିପପ୍ ଖାଇଦେବା, ଘରୁ ପଳେଇବା। ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଗୁନୁ ମ୍ୟାଡ଼ାମ୍ ଟିକେ ଶୋଇ ପଡ଼ିଥିଲେ ଆଜି, ଦିନ ସାରା ଶୋଇନାହାନ୍ତି ପିଲା, ଦିନ ସାରା ବୁଲୁଥିଲେ, ଏବେ ଶୋଇଥିଲେ। ଆଉ ଚୁନୁ ମ୍ୟାଡ଼ାମ୍ ତ ପୁରା ହିରୋଇନ୍ ଭଳିଆ ବୁଲୁଛନ୍ତି। ଦେଖିବା, ତାଙ୍କ ପାଇଁ ନୂଆ ଚପଲ ହେଇଛି, ସବୁ ଜିନିଷ ହେଇଛି, ପିନ୍ଧିକି ଦେଖିବେ। ଆମେ ପିନ୍ଧିକି ଯିବୁ ସବୁ। ଏବେ ଶୀତ ଦିନ, ସକ୍ସ ବି ହେଇଛି। ଏ ହେ, ବଢ଼ିଆ ଠୁକୁଲି ହେଇକି ଚାଲୁଛି। ଆରେ ଇଏ କ'ଣ ଏମିତି ଚାଲୁଛି? ଚୁନୁମା, ଭଲ ଲାଗୁଛି? ହିରୋଇନଟା ମୋର।
ଯାଇଥିଲେ ଯେଉଁ ପ୍ରିୟା ମାର୍କେଟ, ଆଇଲାକୁ ମୋ ପାଇଁ ମୋମୋ ଆଣିକି ପଳେଇ ଆସିଥିଲେ। ଆଉ ଚାଲନ୍ତୁ, ମୋମୋ ଫାଷ୍ଟ ଖାଇଦେବା, ତାପରେ କଥା ହେବା। ବଢ଼ିଆ ଦେଖାଯାଉଛି, ମାନେ ଖାଲି ହାତରେ ପନିର। ମାନେ ଏଇଟା ଦେଖିପାରୁଥିବେ, କିଛି କୋବି ନାହିଁ, କିଛି ନାହିଁ, ଖାଲି ପନିର। ମାନେ ଟୋଟାଲି ପନିରଟା ପୁରା ଗୋଟେ ଦିଆହେଇଛି ଏଥିରେ, ଯେମିତି ସେଇଭଳିଆ ହେଇଛି। ବଢ଼ିଆ ବି ଦେଖାଯାଉଛି।
ଚାଲନ୍ତୁ, ମାର୍କେଟରୁ ଯାଇକି ପଳେଇ ଆସିଲୁ। ଆଉ ମାର୍କେଟରେ ପ୍ରଥମାଷ୍ଟମୀ ପାଇଁ ଏତେ ଭିଡ଼, କିନ୍ତୁ ଆଗରୁ ତଥାପି ଆଗ ଅପେକ୍ଷା ଟିକେ କମ୍ ଅଛି, ଯେହେତୁ ଆଜି ମାନେ ଅଫିସ୍ ଫଫିସ୍ ଡେ ଅଛି। କାଲି ଶନିବାର, ପରଦିନ ରବିବାର, 2 ଦିନ ଆହୁରି ବହୁତ ଭିଡ଼ ରହିବ।
ରବିବାର ତ ପୁରା ଭିଡ଼ ହେଇଥିବ।
ତ ଆକ୍ଚୁଆଲି ଆମର କାଲି ଗୋଟେ ଫଙ୍କସନ୍ ଅଛି। ଗୁନୁର ଗୋଟେ ହଟ୍ ପ୍ୟାଣ୍ଟଟେ ଥିଲା, ତ ତା ସାଙ୍ଗକୁ ମ୍ୟାଚ୍ କରିକି ଗୋଟେ ଯାଇଥିଲି ଟପ୍ସ ଆଣିବା ପାଇଁ। ଆଉ ନେହାର ମୁଁ ଅନଲାଇନ୍ ଅର୍ଡ଼ର କରିଦେଇଥିଲି ଦୁଇଟା, ଦୁଇ ଜଣଙ୍କର ସେମ୍ ହିଁ କରିଥିଲି, କିନ୍ତୁ ନେହା ପିନ୍ଧିଲା, ଗୁନୁ କହିଲା ମୁଁ ପିନ୍ଧିବିନି, ତ ତାର ହଟ୍ ପ୍ୟାଣ୍ଟ ଗୋଟେ କରିଦେଇଥିଲି। ଟପ୍ସ କିଛି ଅନଲାଇନ୍ରେ ଭଲ ଲାଗିଲାନି। ତ ଜ୍ୟାକେଟ୍ ବି ଆଣିବାର ଥିଲା, ତ ସେଥିପାଇଁ ପଳେଇଲୁ। କିନ୍ତୁ ଜ୍ୟାକେଟ୍ ସେଠି ମୋତେ କିଛି ବି ଭଲ ଲାଗିଲାନି। ଯେଉଁଗୁଡ଼ା ଥିଲା ସେଗୁଡ଼ା ଭିଡ଼ିଓରେ ଦେଖିଥିବେ, ଗୋଟେ ଦୁଇଟା ଦେଖେଇ, ସେ ବହୁତ ମୋଟା, ମାନେ ଅଧିକ ଶୀତ ହେଲେ ହିଁ ସେମାନେ ପିନ୍ଧିପାରିବେ। ତ ଆଉ କିଛି ଏତେ ଭଲ ଲାଗିଲାନି। ତ ଘରକୁ ଆସିଲା ତାପରେ ଅନଲାଇନ୍ ଅର୍ଡ଼ର କରିନେଲି ଦୁଇ ଜଣଙ୍କ ପାଇଁ ଦୁଇଟା। ପୁଅର ତ ଅଛି, ଗୁନୁଚୁନୁଙ୍କର, ସିଏ ତାଙ୍କର ଏଇନା ପିନ୍ଧିବ। କେତେ ଦୁଇ ତିନି ଚାରି ହଳ ଛୁଆଙ୍କର ଅଛି। ତ ଟିକେ ଖାଇବା ପିଇବା କରିକି ପଳେଇ ଆସିଲୁ। ତ କାଲି କୁଆଡ଼େ ଯିବୁ ପୁରା ସେଇଟା ଅଛି, ସସ୍ପେନ୍ସ ଅଛି ପୁରା। ଦେଖନ୍ତୁ, କାଲିକି ଭିଡ଼ିଓକୁ ୱେଟ୍ କରନ୍ତୁ। ପୁଅକୁ ନବୁନି, ପୁଅକୁ ଘରେ ଛାଡ଼ି ଦେଇକି ଯିବୁ।
ଆରେ ପୁଅକୁ ନବାର କିଛି ନାହିଁ, ମାନେ ସିଏ ରହିଯାଉଛି ଆରାମସେ ଘରେ, କିନ୍ତୁ ବାହାରକୁ ଗଲେ ଥଣ୍ଡା, ଏଠି ଛୋଟ ଛୁଆଟାକୁ ନେଇକି ଯାଇ ପୁଣି ହଇରାଣ।
ତ କାଲି ଯିବୁ ଆମେ, ସନ୍ଧ୍ୟାବେଳକୁ କାଲି ଯିବୁ। ଆଉ ଯେଉଁଠି ମୋମୋ ଖାଇବାକୁ ଯାଇଥିଲୁ, ସେଠି ତ ବହୁତ ହି ବଢ଼ିଆ ମୋମୋ, ମାନେ
ମୋ ପାଇଁ ବି ଏଇନା ଆଣିକି ଆସିଥିଲେ, ମୁଁ ଖାଇସାରିଛି ମୋମୋ। ମାନେ ତା ଦେହରେ ଖାଲି ପନିର ଛଡ଼ା କିଛି ନାହିଁ।
ବାହାରେ ଯେଉଁଠି ମୋମୋ 30 ଟଙ୍କା, ଷ୍ଟିମ୍ 30, ଫ୍ରାଏଡ଼୍ 40। ମାନେ ତା ଦେହରେ କ'ଣ ସେଟା ଏତେ କ'ଣ ଭଲ ଲାଗେ, ଟିକେ କଞ୍ଚା କଞ୍ଚା ଇଏ ସେ ଏମିତି ଲାଗେ।
ନା।
ଏଇଟା କିନ୍ତୁ ଆପଣ ଯଦି ଥରେ ଯେବେ କେଶରୀ ହଲ୍କୁ ଯାଉଛନ୍ତି, ଯିଏ ବି ଯାଇଥିବେ ଟ୍ରାଏ କରିବେ, ଆଉ ଯେଉଁମାନେ ଟ୍ରାଏ କରିଛନ୍ତି କମେଣ୍ଟରେ ଜଣେଇବେ। ଏତେ ଟେଷ୍ଟ ଲାଗେ ସେ ମୋମୋ। ସେଇଟା ଫ୍ରାଏଡ଼୍ ହେଲା ଚିକେନଟା 70 ଆଉ ଷ୍ଟିମ୍ ହେଲା 60। ମସରୁମ୍ ମୋମୋ ବି ସେଠି ମିଳୁଛି 90 ଟଙ୍କା। ଆଉ କ'ଣ ଚୁଙ୍ଗୁଡ଼ି ମୋମୋ, ସବୁ ମୋମୋ ମିଳୁଛି, ବହୁତ ହି ବଢ଼ିଆ। ତା ପାଖରେ ଗୋଟେ ଖାଇଲୁ ଲଲିପପ୍, 5 ପିସ୍ ଦେଉଛି, ଏଡ଼ିକି ଏଡ଼ିକି ପିସ୍, ଯେମିତି ପୁରା ତନ୍ଦୁରୀ ପିସ୍ ସେମିତି ପୁରା ଦେଉଛି।
ଚିକେନ।
ହୁଁ, ଚିକେନ୍ ଲଲିପପ୍ ସେଦିନ ଯେଉଁ ଖାଇଥିଲି, ଯେଉଁଟା 300 ଟଙ୍କା ଦେଇକି, ସେଇଟା 90 ଟଙ୍କା। ତା ଦେଖିବ ଏଡ଼ିକି ଏଡ଼ିକି ସାଇଜ୍। ତ ଆମେ ଖାଇପାରିଲୁନି, ଗୋଟେ ଗୋଟେ ଖାଇଲୁ। ଆଉ ସେ 5 ପିସ୍ ଦେଇଥିଲା, ଆଣିଦେଇଛୁ, ରାତିରେ ଖାଇନେବୁ। ତ ଏବେ ବି ହେଇଗଲାଣି 11ଟା। ଆସିଲା ପରେ ମା ଜଷ୍ଟ ଆସିକି ପହଞ୍ଚି, ତ ମାମୁଁ ମାଇଁ ଆସିକି ପହଞ୍ଚିଲେ, ମାନେ ବୋଉଙ୍କର ପ୍ରଥମାଷ୍ଟମୀ ଭାର ନେଇକି।
ଗୁନୁର ବି ଆସିବ, ଚୁନୁର ଆସିବ। ଆଉ ଗୁନୁ ଚୁନୁଙ୍କର ପଇସା ଦେଇଦେବେ। ଆମେ ପୁଣି ନାନୀଙ୍କର ମୋର ଗୋଟେ ଦିନ ବୋଉ ସ୍କୁଲରୁ ଆସିଲା ପରେ 4ଟା ବେଳକୁ ମାର୍କେଟ ଯିବୁ। ମଙ୍ଗଳବାର ଦିନ ଭାବୁଛୁ ଯିବୁ ହେରି। ସୋମବାର ଦିନ ତ ଯିବୁନି, ଯେହେତୁ କିଛି ଖାଇବୁନି, କାହିଁ ଅବସ୍ଥାରେ ଯିବୁ? ମଙ୍ଗଳବାର ଦିନ ହିଁ ଆମେ ଦୁଇ ଜଣ ଯାକ ବୋଉ ସ୍କୁଲରୁ ଆସିଲା ପରେ 4:30ରୁ ପଳେଇବୁ। ଆସିଲା ବେଳକୁ 7ଟା ଭିତରେ ପଳେଇ ଆସିବୁ, କାରଣ ଯିବାକୁ ଲାଗିବ ଅଧଘଣ୍ଟା, ଆସିବାକୁ ଅଧଘଣ୍ଟା, ଘଣ୍ଟେ, ସେଠି ଘଣ୍ଟେ, ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଭିତରେ ପଳେଇ ଆସିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ସବୁ କିଏ କିଏ ମାନେ ଏମିତି ପ୍ରଥମାଷ୍ଟମୀରେ ପୁରୁଆ ହେଉଛନ୍ତି, ମୁଁ କମେଣ୍ଟ। ଏଥିରେ ତ ପିଠା ହେବନି ଆମର, ଖାଲି ଡ୍ରେସ୍ ଫ୍ରେସ୍ ଯାହା ପିନ୍ଧିବୁ। ଆମ ଘରେ ସମସ୍ତେ ପୁରୁଆ, ଆମେ ଦୁଇ ଜଣ, ଭାଇ, ଇଏ, ବୋଉ, ଛୁଆ ଦୁଇ ଜଣ, ସମସ୍ତେ। ତ ଚାଲ, ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ରହୁଛି, ନମସ୍କାର, ଜୟ।